China is on the north of India. ତାମାନେ ଚାଇନା କୋଉଠି ଅଛି? ନର୍ଥରେ। ପୁଣି କଣ କହିକି ରଖୁଛି ନା Himachal Pradesh is to the north of India. ଆଚ୍ଛା, ହିମାଚଳ ପ୍ରଦେଶ ନର୍ଥ ସାଇଡରେ ଅଛି, ଯାହାର କ୍ୟାପିଟାଲ ହେଉଛି ସିମଲା। ଆଚ୍ଛା, ଚାଲ ଆଗକୁ। The Himalayas is in the north of India. ଇଏ ହେଉଛି ତିନିଟା କ୍ୱେଶ୍ଚେନ୍। ଇଏ ଦେଖିବାକୁ ଗଲେ କଣ ସାର୍ ନା ଏସ୍ଏସ୍ସି ର କ୍ୱେଶ୍ଚେନ୍। ଆଉ ଇଏ କ୍ୱେଶ୍ଚେନ୍ କଣ କହିକି ରଖୁଛି ନା ଇଏ ହେଉଛି ପ୍ରିପୋଜିସନ କ୍ୱେଶ୍ଚେନ୍। ଯଦି ଆମେ ଗ୍ରାମାଟିକାଲ ୱେକୁ ନଜର କରିବା, ଦେଖିପାରିବା। ତେବେ ଇଏ କ୍ୱେଶ୍ଚେନ୍ ଆନ୍ସର ଜାଣିବାକୁ ହେଲେ ଆଗେ ଦେଖ ଗୋଟେ କନସେପ୍ଟ। ଭାବିନିଅ ଇଏ ହେଉଛି ତମର ପ୍ଲେ ଗ୍ରାଉଣ୍ଡ। ଇଏ ସାର୍ ହେଉଛି କ'ଣ ନା ପ୍ଲେ ଗ୍ରାଉଣ୍ଡ। ଆଚ୍ଛା, ଇଏ କି ପ୍ଲେ ଗ୍ରାଉଣ୍ଡ ସାର୍? ଇଏ ହେଉଛି କ୍ରିକେଟ ପ୍ଲେ ଗ୍ରାଉଣ୍ଡ ବୋଲି ତମେ ଭାବିନିଅ। ହେଇଛି? ହଁ, ଓଭାଲ ସାଇଜର ପ୍ଲେ ଗ୍ରାଉଣ୍ଡ। ଆଚ୍ଛା, ମୋର ଚିତ୍ର ଆଙ୍କିବାର ବହୁତ ବଡ଼ ନଲେଜ ନା, ସେଥିପାଇଁ ଚିତ୍ର ଏମିତି ହେଇଛି। ଆଚ୍ଛା, ଦେଖ ଆଗକୁ ତାପରେ। ଆଉ ଇଏ ପ୍ଲେ ଗ୍ରାଉଣ୍ଡ ଭିତରେ ଇଏ ହେଉଛି ସାର୍ ପିଚ୍। ମନରେ ଅଛି ଟି? ଯୋଉମାନେ ଆମ ପୁଅ ପିଲାମାନେ ତ ଭଲ ଭାବରେ ଧରି ସାରିବେନି। ହଁ, କାହିଁକି ନା ସେମାନଙ୍କର କ୍ରିକେଟ ଉପରେ ବହୁତ ଜ୍ଞାନ। ହଁ ସାର୍, ସେମାନଙ୍କ କ୍ରିକେଟ ଉପରେ ବହୁତ ଜ୍ଞାନ। ଆଚ୍ଛା ଭାଇ, ଇଏ ହେଉଛି ଆମର କ୍ରିକେଟର ପିଚ୍। ଆଚ୍ଛା, ଇଏ ହେଉଛି କ୍ରିକେଟର ପିଚ୍। ଆଚ୍ଛା, ଏଇଠି ହେଉଛି ଷ୍ଟମ୍ପ ଥୁଆ ହେଇଛି ସାର୍। ହଁ, ଏଇଠି ତିନୋଟି ଷ୍ଟମ୍ପ ଥୁଆ ହେଇଛି। ହେଇଛି? ହଁ। ଆଚ୍ଛା, ତିନିଟା ଷ୍ଟମ୍ପ। ଇଏ ଏଠି ଠିଆ ହେଇଛି କିଏ ନା ସାର୍, ଏଠି ଠିଆ ହେଇଛି ଯିଏ, ତାକୁ ଆମେ କୁହନ୍ତି ବ୍ୟାଟ୍ସମ୍ୟାନ ଖଣ୍ଡିକ ଏଇଠି ଠିଆ ହେଇଛି ବ୍ୟାଟ୍ ଖଣ୍ଡଟାକୁ ଧରିକି। ଆଚ୍ଛା, ଆଉ ଏଠି ଆସୁଥିବା ବ୍ୟକ୍ତି ହେଉଛି ବୋଲର। ଆଚ୍ଛା, ବୋଲର କାମ କ'ଣ ସାର୍ ନା ବଲ୍ ଫୋପାଡ଼ିବ। ହଁ ସାର୍, ଫୋପାଡ଼ି ଦେଇଛି। ଏବାର ଇଏ ବ୍ୟାଟ୍ସମ୍ୟାନ ଖଣ୍ଡିକ କ'ଣ କରିଛି ନା ବଲ୍କୁ ହିଟ୍ କରିଦେଇଛି। ଆଚ୍ଛା, ହିଟ୍ କଲା ବେଳେ ଫାଷ୍ଟ ବଲ୍ ଭାବିନିଅ ଏଇଠି ଆସିକି ଡ୍ରପ୍ କରିଛି। ହେଇଛି ନା? ହଁ, ଫାଷ୍ଟ ବଲ୍ କୋଉଠି ଡ୍ରପ୍ କରିଛି ସାର୍ ନା ଏଇଠି ଆସିକି ଡ୍ରପ୍ କରିଛି ଫାଷ୍ଟ ବଲ୍। ଆଚ୍ଛା, ସେକେଣ୍ଡ ବଲ୍ ଖଣ୍ଡିକ ପୁଣି କ'ଣ ହେଇଛି ନା ସେକେଣ୍ଡ ବଲ୍ ଖଣ୍ଡିକ ଡ୍ରପ୍ କରିନି, ଗଡ଼ି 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 ଆସିକି ରହିଛି ବର୍ଡର ଉପରେ। ଅର୍ଥାତ୍ ଇଏ କୋଉଠି ଅଛି ସାର୍ ନା ଇଏ ଅଛି ଟୋଟାଲ ଗ୍ରାଉଣ୍ଡ ଉପରେ ଠିଆ ହେଇଛି। ଆଚ୍ଛା, ଆଉ ଗୋଟିଏ ବଲ୍କୁ ଯେତେବେଳେ ମାରିଛି, ସିଏ ଯାଇଛି କୋଉଠି ନା ଗ୍ରାଉଣ୍ଡର ବାହାରେ। ହେଇଛି? ହଁ, କନସେପ୍ଟ ବୁଝିପାରିଲ ନା? ହଁ, ଗୋଟେ କୋଉଠି ଅଛି ବଲ୍ ମୋର ନା ଗ୍ରାଉଣ୍ଡର ଭିତରେ, ଆଉ ଗୋଟେ କୋଉଠି ଅଛି ନା ଗ୍ରାଉଣ୍ଡର ଉପରେ। ଆଚ୍ଛା, ଆଉ ଗୋଟେ କୋଉଠି ଅଛି ନା ଗ୍ରାଉଣ୍ଡର ବାହାରେ। ଆଚ୍ଛା, ତେବେ ଦେଖ କ'ଣ କହୁଛି ନା ଯେତେବେଳେ ଆମେ ଇଏ ଗ୍ରାଉଣ୍ଡର ଭିତରେ ରଖିନାହିଁ କି, ଯୋଉଠୁ ଆମେ ଦୌଡ଼ିକି 2 ରନ୍ ନେଇକି ଯାଇଛନ୍ତି ୟାକୁ, ଇଏ 2 ରନ୍ ନୁହେଁ, 2 ରନ୍ ପାଇଁ। ଆଚ୍ଛା, ଇଏ ସାର୍ କେତେ ନା ଇଏ ହେଉଛି 4 ରନ୍ ପାଇଁ, ଯୋଉଟା ଆମେ ଚୌକା ମାରିଛନ୍ତି। ହଁ, ଆଉ ଏଇଟା ଖଣ୍ଡିକ ହେଉଛି ଛକା ମାରିକି ରଖିଛନ୍ତି, ଏଇ ଖଣ୍ଡିକ 6 ରନ୍ ପାଇଁ ଏଇଟା ନୁହେଁ କି? ହଁ, ଯେତେବେଳେ 2 ରନ୍ ମାରିଥାନ୍ତି, ୟା ଆମର କୋଉଠି ଥାଏ ସାର୍ ନା ବାଉଣ୍ଡ୍ରି ଭିତରେ ଥାଏ। ବଲ୍ ଆମର ବାଉଣ୍ଡ୍ରି ଭିତରେ ଥାଏ। ଯେତେବେଳେ ତମର ବଲ୍ କୋଉଠି ଥିବ ସାର୍, ବାଉଣ୍ଡ୍ରି ଭିତରେ ଥିବ, ସେତେବେଳେ କ'ଣ କହିବା ଆମେ ନା ଯେତେବେଳେ ବାଉଣ୍ଡ୍ରି ଭିତରେ ଥିବ, ତାକୁ ଆମେ କ'ଣ କହିବା ନା ସେଠି ଆମେ ୟୁଜ୍ କରିବା ହେଉଛି ସାର୍ ଇନ୍। କ'ଣ ୟୁଜ୍ କରିବା? ଇନ୍ ୟୁଜ୍ କରିବା। କେତେବେଳେ ନା ଯେତେବେଳେ ମୋର ବାଉଣ୍ଡ୍ରି ଭିତରେ ଥିବ, ସେତେବେଳେ ଆମେ କ'ଣ କରିବା ସାର୍? ଇନ୍ ୟୁଜ୍ କରିବା। ଆଚ୍ଛା, ଯେତେବେଳେ ଇଏ ମୋର ବାଉଣ୍ଡ୍ରି ଉପରେ ଟଚ୍ କରିକି ଥିବ, ଇଏ ବାଉଣ୍ଡ୍ରି ଏଇଭଳି ଭାବରେ ଟଚ୍ କରିଥିବ, ଇଏ ମୋର ବାଉଣ୍ଡ୍ରି ନୁହେଁ କି ସାର୍? ହଁ, ଇଏ ହେଉଛି ମୋର ବାଉଣ୍ଡ୍ରି। ଇଏ ବାଉଣ୍ଡ୍ରି ଯେତେବେଳେ ଇଏ ଟଚ୍ କରିକି ଅଛି, ସେତେବେଳେ ତାକୁ କ'ଣ ଲଗେଇ ରଖିବା ନା ସେତେବେଳେ ତମେ ୟୁଜ୍ କର ଅନ୍। କ'ଣ ସାର୍ ୟୁଜ୍ କରିବ ଆମେ ନା ଅନ୍ ୟୁଜ୍ କର। ଆଚ୍ଛା, ଆଉ ସାର୍, ଯେତେବେଳେ ଇଏ ମୋର ବାଉଣ୍ଡ୍ରିର ବାହାରକୁ ପଳେଇଯିବ, ସେତେବେଳେ ମୁଁ କ'ଣ ୟୁଜ୍ କରିବି ନା ଇଏ ବାଉଣ୍ଡ୍ରିର ବାହାରକୁ ଆସିଛି ନା ସାର୍? ହଁ, ଇଏ ବାଉଣ୍ଡ୍ରିର ବାହାରେ ଅଛି। ଇଏ ବାଉଣ୍ଡ୍ରିର ବାହାରେ ଅଛି। ଯେତେବେଳେ ବାଉଣ୍ଡ୍ରିର ବାହାରେ ଅଛି, ସେତେବେଳେ ଆମେ ୟୁଜ୍ କରିବାକୁ ଟୁ ୟୁଜ୍ କରିବା। କ'ଣ ସାର୍ ୟୁଜ୍ କରିବା? ଟୁ। ହେଇଛି? କ'ଣ ୟୁଜ୍ କରିବା ସାର୍? ଟୁ। ଆଚ୍ଛା, ଇଏ ହେଉଛି କ'ଣ ନା ଇଏ କ୍ୱେଶ୍ଚେନ୍ ଆନ୍ସର ପାଇଁ ଇଏ ହେଉଛି ମୋର କନସେପ୍ଟ। ଆଚ୍ଛା, ଏବାର ତମମାନେ ଜାଣିଯିବନି ଏ ତିନିଟା କ୍ୱେଶ୍ଚନ ଆନ୍ସର କ'ଣ ହବ। ଆଚ୍ଛା, ଆଉ କୋଉଠି ଭୁଲ ଥିଲା ଆମର? ଆଚ୍ଛା, ତାହେଲେ ସାର୍ ଯଦି ଜଣା ପଡୁଛି, ତାମାନେ ଏବାର ନଜର କର କାହାକୁ ନା ଚାଇନାକୁ। ତେବେ ଯଦି ତମମାନେ ଇଣ୍ଡିଆର ମ୍ୟାପକୁ ଟିକେ ଭଲ ଭାବରେ ନଜର କରିପାରୁଥିବ, ଚାଇନା ଖଣ୍ଡିକ ଇଣ୍ଡିଆ ଭିତରେ ତ ନାହିଁ ସାର୍ ନା? ତାମାନେ ଚାଇନା ଖଣ୍ଡିକ ଇଏ ପୋଜିସନରେ ନାହିଁ। ଯଦି ଇଏ ଇଣ୍ଡିଆ ହୁଏ, ତାମାନେ ଚାଇନା ଇଏ ନୁହେଁ ସାର୍ ନା ଇଏ ନୁହେଁ। ଆଚ୍ଛା, ଚାଇନା କ'ଣ ଇଏ କି ସାର୍? ନା, ଇଏ ବି ଚାଇନା ନୁହେଁ। କୋଉଠି ଅନ୍ the ମାନେ ବାଉଣ୍ଡ୍ରିର ଉପରେ ତ ନାହିଁ ନା। ଆଉ କୋଉଠି ଅଛି ସାର୍? ନା ଚାଇନା ସାର୍ ବାଉଣ୍ଡ୍ରିର ବାହାରେ ଅଛି ଗୋଟେ କଣ୍ଟ୍ରି, ଯାହାକୁ ଆମେ ଚାଇନା ବୋଲି କହିକି ରଖୁଛନ୍ତି। ଆଚ୍ଛା, ତେବେ ଇଏ ହେଉଛି କୋଉଠି ସାର୍? ବାଉଣ୍ଡ୍ରିର ବାହାରେ। ତାହେଲେ ବାଉଣ୍ଡ୍ରିର ବାହାରେ ଆମେ କ'ଣ ଲଗେଇଥାନ୍ତି ସାର୍? ଆମେ ଟୁର ୟୁଜ୍ କରିଥାନ୍ତି। କ'ଣ ସାର୍ ୟୁଜ୍ କରିଥାନ୍ତି? ଟୁର। ତାମାନେ ଏଠି କ'ଣ ଲାଗିବା କଥା ନା ସାର୍ ଏଠି ଟୁ ଲାଗିବା କଥା। କ'ଣ ଲଗେଇକି ଅଛନ୍ତି ନା ସାର୍ ଅନ୍ ଲଗେଇକି ଅଛନ୍ତି। ସେଇ ଖଣ୍ଡିକ ହେଉଛି ଆମର ଭୁଲ। ସେଇ ଖଣ୍ଡିକ ହେଉଛି ଆମର ଭୁଲ। ତାମାନେ ମୁଁ ଏଠି କ'ଣ ଲଗେଇବା କଥା ସାର୍? ନା ମୁଁ ଏଠି ସାର୍ ଟୁ ଲଗେଇବାର କଥା। କ'ଣ ଲଗେଇବା କଥା? ଟୁ ଲଗେଇବା କଥା। ଯେତେବେଳେ ମୁଁ ଏଠି ଟୁ ବସେଇଦେବି, ସେଠୁ ଇଏ ହେଇଯିବ ଆନ୍ସର ମୋର କରେକ୍ଟ। ତାମାନେ କ'ଣ ହବ ସାର୍ ନା China is to the north of India, to the north of India. ତେବେ ଆଗକୁ ଚାଲ ପୁଣି। ଆଚ୍ଛା, ଏବାର ଦେଖ ଇଏ କିଏ ନା ଇଏ ହେଉଛି ସାର୍ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ହେଉଛି ଭାରତର ଗୋଟେ ଖୁବସୁରତ ଜାଗା। ଆଚ୍ଛା, ତେବେ ଇଏ ଖଣ୍ଡିଆ କୋଉଠି ଅଛି ନା ଇଏ ସାର୍ ଅଛି ଭାରତ ମାନଚିତ୍ରର ଭିତରେ।
ଭିତରେ ଆସୁଛି? ହଁ ସାର୍, ଭିତରେ ଆସୁଛି। ତାହେଲେ ଯଦି ଇଏ ଭିତରେ ଆସୁଛି, ସେଠି ମୁଁ କ'ଣ ଲଗେଇ ରଖିବି ନା ଯେତେବେଳେ ସାର୍ ଭିତରେ ଥାଏ, ବାଉଣ୍ଡ୍ରି ଭିତରେ, ସେତେବେଳେ ଆମେ ସାର୍ ଇନ୍ ଲଗେଇଥାନ୍ତି, IN in. ତାହେଲେ ଏଠି କ'ଣ ଲାଗିକି ଅଛି କି ନା ସାର୍, ଏଠି ଟୁ ଲାଗିକି ଅଛି, ସେଥିପାଇଁ ଇଏ ସେଣ୍ଟେନ୍ସ ଖଣ୍ଡିକ ମୋର ଭୁଲ ଅଛି। ତାହେଲେ ଏଇଠି କ'ଣ ନା ଯେତେବେଳେ ମୁଁ ଏଇ ଟୁ କୁ ଉଠେଇ ଦେଇକି ଏଠି ଇନ୍ ବସେଇଦେବି, ସେଇଠୁ ଇଏ ହେଇଯିବ ମୋର କରେକ୍ଟ, ଇଏ ହେଇଯିବ ମୋର କରେକ୍ଟ। ଆଚ୍ଛା, ଏବାର ନେକ୍ସଟ କୁ ଦେଖ। ଇଏ କିଏ ନା the great Himalaya, ଯିଏ ଆମକୁ ନର୍ଥ ସାଇଡରୁ ପ୍ରୋଟେକ୍ଟ ଦଉଛି ଏନିମି ମାନଙ୍କ ଠାରୁ। ହଁ ସାର୍, ଗ୍ରେଟ୍ ହିମାଲୟ ଯିଏ ଆମକୁ ନର୍ଥ ସାଇଡରୁ ପ୍ରୋଟେକ୍ଟ ଦଉଛି। ତେବେ ଇଏ ହିମାଲୟ ଖଣ୍ଡ କୋଉଠି ଅଛି ନା ହିମାଲୟଟା ସାର୍ ଆମର ବର୍ଡର, ହିମାଲୟ ଖଣ୍ଡିକ ହଉଛି ଆମର ବର୍ଡର। ତେବେ ଯଦି ହିମାଲୟ ଖଣ୍ଡିକ ଆମର ବର୍ଡର ହେଇଛି, ତାହେଲେ ଇଏ କୋଉଠି ବସିଛି ସାର୍? ଇଏ ବର୍ଡର ଉପରେ ଅଛି। ଆଉ ବର୍ଡର ଉପରେ ଆମେ କ'ଣ ୟୁଜ୍ କରିଥାନ୍ତି ସାର୍? ନା ବର୍ଡର ଉପରେ ଆମେ ଅନ୍ ୟୁଜ୍ କରିଥାନ୍ତି। ତେବେ ଇଏ ହଉଛି ଇନ୍ ଅଛି ସାର୍, ସେଥିପାଇଁ ଇଏ ସେଣ୍ଟେନ୍ସ ଖଣ୍ଡିକ ଭୁଲ ଅଛି। ତାମାନେ ଏକୁ ଆମେ କ'ଣ ଲଗେଇ ରଖିବା ନା ଆମେ ଏଠି ସାର୍ ଅନ୍ ଲଗେଇକି ରଖିବା। କ'ଣ ବୁଝିହେଲା ନା? ହଁ, ଏବାର ଇଏ ଥିଲା କ'ଣ ସାର୍ ନା ପ୍ରିପୋଜିସନର ତିନୋଟା କ୍ୱେଶ୍ଚନ ଆମେ ଡିସ୍କସନ କଲେ।